ପୁଣି ଜୋର ଧରିଲା କଂଗ୍ରେସ କନ୍ଦଳ। ନିରଞ୍ଜନଙ୍କ ଉପରେ ବର୍ଷିଲେ ଦଳୀୟ ନେତା। ସୁରେଶ ରାଉତରାୟଙ୍କ ପରେ ନିରଞ୍ଜନଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏଥିସହିତ ପୁଣି ଜୋର ଧରିଛି ପିସିସି ସଭାପତିରୁ ନିରଞ୍ଜନ ହଟାଇବା ଦାବି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଦଳୀୟ ବିଧାୟକଙ୍କ ଟାର୍ଗେଟରେ ନିରଞ୍ଜନ।
ପଞ୍ଚାୟତ ହେଉ କି ପୌର ନିର୍ବାଚନ, କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ, ଏହାକୁ ନେଇ ଦଳ ମାନସ ମନ୍ଥନ କରିବା ସ୍ୱାଭାବିକ। ହେଲେ ଏବେ ଅନେକଙ୍କ ଟାର୍ଗେଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟଙ୍କ ପରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଏଆଇସିସିକୁ ଅନୁରୋଧ କରିଛନ୍ତି। ଏପରିକି ଏହା ମଧ୍ୟ ଚେତାଇଛନ୍ତି ଯେ ପିସିସି ପରିବର୍ତ୍ତନ ନହେଲେ ଦଳର ସ୍ଥିତି ଆଗକୁ ଆହୁରି ଖରାପ ହେବ। ନିରଞ୍ଜନଙ୍କ ବଦଳରେ ଜଣେ ଯୁବନେତାଙ୍କୁ ସଭାପତି କଲେ ଭଲ ହୁଅନ୍ତା ବୋଲି ଯୁକ୍ତି ବାଢ଼ିଛନ୍ତି ସୁରେଶ ରାଉତରାୟ।
ଆମେ ବାରମ୍ବାର କହୁଛୁ, ଏଇଟା ଗୋଟେ ଏଡହକ୍ ପୋଷ୍ଟରେ କଂଗ୍ରେସ ଦଳ ଚାଲିଛି, ଟେମ୍ପୋରାରୀ ବ୍ୟବସ୍ଥାରେ କଂଗ୍ରେସ ଦଳ ଚାଲିଛି। ମାନ୍ୟବର ଆମର ପ୍ରଦେଶ କଂଗ୍ରେସ ସଭାପତି ତାଙ୍କର ରେଜିଗ୍ନେସନ୍ ଦେଇସାରିଛନ୍ତି ଏଆଇସିସିକୁ। ଏଆଇସିସି ଟେମ୍ପୋରାରୀ ଭାବରେ ଏଠି ମ୍ୟାନେଜମେଣ୍ଟ କରୁଛି। ଆମେ ଅନୁରୋଧ କରୁଛୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏଆଇସିସିକୁ ଯେ ଯଥାଶୀଘ୍ର ଯଦି ପରିବର୍ତ୍ତନ ନ ହେବ, ଯଦି ଏଠି ନେତୃତ୍ୱ ଅନ୍ୟ କାହାକୁ ଦିଆ ନଯିବ, ତାହେଲେ ଏଠି କଂଗ୍ରେସର ପରିସ୍ଥିତି ଆହୁରି ଖରାପ ହେବ।
ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ୟଙ୍ଗ ମାସକୁ ଦାୟିତ୍ୱ ଦିଅ, ସେ ଟେକଅପ୍ କରନ୍ତୁ। ବହୁ ଶିକ୍ଷିତ ଯୁବକ ଯୁବତୀ ଆଇଛନ୍ତି, ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ, ସରପଞ୍ଚ, ସମିତି ମେମ୍ବରରେ ଏଲିଜିବଲ୍ MLA ହେବା ପାଇଁ। ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ ବ୍ଲାଇଣ୍ଡ ଛାଡ଼ିଦିଅ, କଂଗ୍ରେସ କମି।
ପୌର ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ପିସିସି ପରିବର୍ତ୍ତନ ଆଶଙ୍କା ଜୋର ଧରିଲାଣି। ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ କହିବା କଥା, ପିସିସି ପରିବର୍ତ୍ତନ ନେଇ ସେମିତି କିଛି ଆଲୋଚନା ହୋଇନି। ଏ ଦିଗରେ ହାଇକମାଣ୍ଡ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି ଗଣେଶ୍ୱର। ଅନ୍ୟପଟେ ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଦଳରେ ଆଉ ନିରଞ୍ଜନଙ୍କ ଗ୍ରହଣୀୟତା ପୂର୍ବ ଭଳି ନାହିଁ। ଏପରିକି ନିର୍ବାଚନ ପ୍ରଚାରକୁ ସେ ଯାଇପାରୁନାହାନ୍ତି, ଯାହାକି ଦଳୀୟ ବିପର୍ଯ୍ୟୟର ବଡ଼ କାରଣ ହୋଇଥାଇପାରେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ଯିଏ ସଭାପତି ହେବେ ତାଙ୍କର ଦୃଢ଼ ମନୋବଳ ଥିବା ଦରକାର। ଦ୍ୱିତୀୟ କଥା ହେଉଛି ସେ ଅକ୍ଳାନ୍ତ ପରିଶ୍ରମ କରିପାରୁଥିବେ, ତାଙ୍କର ଅନୁଭବ ଥିବ। ଯଦି ବା କିଏ କହନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ନମ୍ରତାର ସହିତ ସେଥିରୁ ଓହରିଯିବି, କାରଣ ମୋର ଯୋଗ୍ୟତା ନାହିଁ। ଯେଉଁମାନଙ୍କର ଅଛି ସେମାନଙ୍କ ଭିତରୁ ବାଛିପାରନ୍ତି।
ସିଏ ନିଜେ କୌଣସି ପ୍ରସଙ୍ଗ ନ ଉଠେଇବା, ସରକାରଙ୍କୁ ସମାଲୋଚନା ନ କରିବା, ନିର୍ବାଚନ ମଇଦାନରେ ଉପସ୍ଥିତି ନ ରହିବା, ସେଠି ଗୋଟେ ତାଙ୍କର ବିରୋଧୀ ଦଳର ଯେଉଁ ହିସାବରେ ସେ ଆଭିମୁଖ୍ୟ, ବିରୋଧୀ ଦଳର ନେତା ହିସାବରେ ସେ ଯେଭଳି ଆଭିମୁଖ୍ୟ ଗ୍ରହଣ କରିବା କଥା ତାହା କରୁନାହାନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା ଆମେ ପରିଲକ୍ଷିତ କରୁଛେ।
ପିସିସି ସଭାପତି ପରିବର୍ତ୍ତନ ନେଇ ପୁଣି ଜୋର ଧରିଲାଣି ସ୍ୱର। ତେବେ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି ଏଆଇସିସି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଗର୍ଜିଲା କଂଗ୍ରେସ। ଦରବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଟକ ନଗର କଂଗ୍ରେସ। ଏ ପ୍ରସଙ୍ଗକୁ ମୁଦ୍ଦା କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ନିତ୍ୟ ବ୍ୟବହାର୍ଯ୍ୟ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ଦିନକୁ ଦିନ ଅହେତୁକ ବୃଦ୍ଧି ପାଉଥିଲା ବେଳେ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପଡ଼ିଲାଣି ଭାଳେଣି, ଯାହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଶୀଘ୍ର ଏ ଦିଗରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଏ ଦରଦାମ ବୃଦ୍ଧିକୁ ରୋକ ନ ଲଗେଇବେ, ପେଟ୍ରୋଲ ଡିଜେଲ ଦରକୁ ନ କମେଇବେ, ତାହେଲେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏବଂ କଟକରେ ଦରଦାମ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ଦରଦାମ ଉପରେ ରୋକ ଲଗାନ୍ତୁ ଏବଂ ପେଟ୍ରୋଲ ଡିଜେଲ ଦର କମାନ୍ତୁ।